ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ, ଖୁସିରେ ଅଛୁଁ। ଆଉ ଏଇଟା ଗୁରୁବାର ଦିନର ଭିଡ଼ିଓ। ଟିକେ ଭିଡ଼ିଓ ଦେବାର୍ ନେ ଲେଟ୍ ହେଇଗଲା। ଆଉ ଏଇଟା ମୁଇଁ ଝୁଟି କରୁଛେଁ ଗୁରୁବାର ପୂଜା କରବାର୍ ଲାଗି। ଆଉ ଏଇଟା ବୁଧବାର ଦିନ ରାତିରେ କରବାର୍ କଥା, ହେଲେ ଆମର୍ ଘରେ ଜାଗା ନେଇନ ଝୁଟି ବନାବାର୍ ଲାଗି। ଟିକେ ନ ଖାଲି ଏଇଟା ସାମ୍ନାରେ ଟିକେ ବନାବାର୍ ଥିସି ଆଉ ପୂଜାନେ ଟିକେ କରବାର୍ ଥିସି, ତ ଏଥିର୍ଲାଗି ମୁଇଁ ରାତିରେ ନେଇ କରିନ ଆଉ ଏଇଟା ଗୁରୁବାର ଦିନ ଏକା କରିଦଉଛେଁ। ଆଉ ଦେଖୁନ୍, ଜାଗା ବି ନେଇନ, ଟିକେ ନ ଖାଲି ଅଛି ବେଲେ ହେଥିର୍ଲାଗି ଆଉ ରାତିରେ ନେଇ କରିନ। ଆଉ ଏଇଟା ଗଧା ପଧା କରି କରି ରେଡ଼ି ହେଇକରି ଆଉ ଝୁଟି କରୁଛେଁ, ପୂଜାନେ ବି କର୍ମି। ଆଉ ବୁଧବାର ଦିନେ ତ ପୂଜା ଜାଗାନେ କରି ନି ହୁଏ କିନି, ଗୁରୁବାର ଦିନ ଏଖା ପୂଜା କରବାର୍ ଜାଗାନେ କରି ହେସି ବୋଲେ ହେଥିର୍ଲାଗି ଦୁଇ ଜାଗାରେ କରିଦଉଛେଁ ଟିକେ ଟିକେ। ଆଉ ଏଇଟା ପହଲା ବାହାରେ ପୂଜା କରସନ୍ ଆଉ ଭିତରେ ପୂଜା କରସନ୍ ବୋଲି କହେସନ୍ ବୋଲେ ମୁଇଁ ସେନ୍ତା କରୁଛେଁ। ଆଉ ବାହାରୁ ମା ଲକ୍ଷ୍ମୀକେ ଡାକି କରି ନେସନ୍, ଭିତରେ ତାପରେ ପୂଜା କରସନ୍ ବୋଲି କହେସନ୍ ବୋଲେ ସେନ୍ତା ମୁଇଁ କରୁଛେଁ। ଆଉ ଆପଣମାନେ କେନ୍ତା କରସନ୍ ଯେ କିଏ ଜାନି, କମେଣ୍ଟ କରି କରି କହେବେ। ଯେନ୍ଟା ଭୁଲ୍ ହେବା ବି ସେଟା କହେବେ, ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରିକି କହେବେ, ଜଣାବେ। ଆଉ ଜାଣା ମିଷ୍ଟେକ୍ କର୍ମି ବୋଲେ ବି ଆପଣମାନେ କହେବେ ବୋଲେ ମୁଇଁ ଜାନିପାର୍ମି। ଆଉ ପୂଜା ପାଠଟା ସମସ୍ତଙ୍କ ଘରେ ଅଲଗା ଅଲଗା କରସନ୍, ଆଉ ଭଗବାନକେ ଡାକବାଟା ତ ମନର ଭକ୍ତି ଥିଲେ ହେଲା। ଆଉ ପୂଜା କରୁଛେଁ। ଆଉ ମୁଇଁ ସବୁଦିନ ଯେନ୍ ପୂଜା କର୍ସି ସେଟା ଉପରେ ରଖିଛେଁ, ତଲେ ନେଇ ରଖ୍ବା। ଆଉ ଇ ରୁମ୍ରେ ଛୁଆମାନେ ବି ପଢ଼୍ସନ୍ କିନି, ତଲେ ରଖ୍ଲେ ସେମାନେ ଗୋଡ଼ ଗୁଡ଼ା ବଜେଇ ଦେବେ ବୋଲିକରି ମୁଇଁ ଉପରେ ରଖିଛେଁ। ଆଉ ଆଜି ଯେନ୍ ପୂଜା କରିଛେଁ, ଏଟା ବସିକରି ପୂଜା କରି ହେବା ବୋଲିକରି ତଲେ ଲକ୍ଷ୍ମୀ ବସଉଛେଁ। ଆଉ ମୁଇଁ ବିହାନି ହେବାର୍ ଆଗରୁ ବି ମୋର୍ ମା ସାଙ୍ଗେ ଏନ୍ତା ପୂଜା କରେ। ମୋତେ ବହୁତ ଭଲ୍ ଲାଗେ। ଆଗରୁ ବି ପୂଜା କର୍ବାର୍ ଲାଗି, ପୂଜା ପାଠ କର୍ବାର୍ ଲାଗି ଭଲ୍ ଲାଗେ। ବୋଲେ ମୋର୍ ମା ଯେତେବେଲେ ଗୁରୁବାର ବସେଇଥିଲା, ମୋର୍ ମା ଯେତେବେଲେ ବି ଉଠଉଥିଲା ସେତେବେଲେ ଉଠୁଥିନି ଆଉ ଗଧା ପଧା କରି କରି ରେଡ଼ି ହେଇକରି ମୁଇଁ ଲକ୍ଷ୍ମୀ ବସଉଥିନି। ଆଉ ମୋର୍ ମା ସେ ଯେନ୍ ଖିରି ପିଠା ମଡ଼ା ଯାହା ବି ପ୍ରସାଦ ଯେନ୍ ବନନ୍ ନିକେ ସେଟା ବନଉଥିଲା, ଆଉ ମୁଇଁ ଏନ୍ତା ପୂଜାପୂଜି କରୁଥିନି। ବହୁତ ବଢ଼ିଆଁ ଲାଗ୍ସି ପୂଜା କର୍ବାର୍ ଲାଗି। ଆଉ ଏଇଟା ପହେଲା ମୁଇଁ ଏଇଟା ଫଲ୍ମୂଲ୍ ଭୋଗ ଲଗେଇ ଦଉଛେଁ। ପିଠା ମଡ଼ା ନାଇଁ କର୍ବାର୍ ତାଲି, କିଛି ନାଇଁ କରିଥାଇ ତାଲି ପହେଲା ଫଲ୍ମୂଲ୍ ଭୋଗ ଲଗେଇଦେମି, ତାପରେ ବହି ବି ପଢ଼ିଦେମି, ତାପରେ ଯାଇକି ଖିରି ପିଠା ମଡ଼ା କର୍ମି।
ତହିଁ ଦୁଇ ଜଣ ଯେ ନିରାଶ ହୋଇଗଲେ, କବୀର ସାଇରେ ଯାଇ ପ୍ରବେଶ ହୋଇଲେ। ଏ କ୍ଷୁଧାନ୍ତ ବ୍ରାହ୍ମଣ ବଲି କରବି ଜାଣିଲେ, ଖଇ 4-5 ମାଣ ଆଣି ବେଗେ ଦେଲେ। ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେଇ କ୍ଷଣେ। ଆରେ ପବନ, ତୁଇ ତୋ ବେଗ ଚଳି ଯିବୁ, ଖଇ 4-5 ମାଣ ଉଡ଼ାଇ ନ ନେବୁ। ଆଜ୍ଞା ପାଇ ପବନ ଯେ ବେଗେ ଚାଲିଗଲା, ପ୍ରଭୁଙ୍କ ଆଜ୍ଞାରୁ ଖଇ ଉଡ଼ାଇ ନେଲା। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତିକୁ ଲୋଡ଼ୁ କାହିଁ? ପଦ୍ମ ପୋଖରୀକୁ ଚାଲ ଯିବା ବେନି ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚିବା ତାହିଁ। ଫଳ ପୁଷ୍ପ କରି ତହିଁ ଗୁଡ଼ାଏ ଆଣିବା, ଅଧିକ ମିଳିଲେ କିଛି ସଞ୍ଚୟ କରି ରଖିବା। ଏମନ୍ତ ବିଚାର।
ଖିରି ଇଆଡ଼େ ବସେଇଥିନି, ହେଇଗଲାନ। ତାପରେ ଏଇଟା କାଜୁକେ ଭାଜି ଦଉଛେଁ। ଆଉ କିସମିସ୍ ନେଇ ଦେବା ବେଲେ କିସମିସ୍ ଟିକେ ଖଟା ରହିସି କିନି, ଆଉ ମୁଇଁ ସନ୍ତୋଷୀ ଭଗବାନ ବି ରଖିଛେଁ ଆଉ ପୂଜା କର୍ସିଁ ବେଲେ ଖଟା ଜିନିଷ୍ ମୁଇଁ ନେଇ କରେ। କିସମିସ୍ ବି ଖଟା ବୋଲିକରି ଭାବ୍ସିଁ ଆଉ ସେଟା ନେଇ ଲଗାଏ, ଏଥିର୍ଲାଗି କିସମିସ୍ ନେଇ ଦେଇ ଆଉ କାଜୁ ଖାଲି ଦେନି। ଆଉ ତାପରେ ଏଇଟା ପିଠା ମଡ଼ା କର୍ବାର୍ ଲାଗି ନଡ଼ିଆ ଭାଜି ଦଉଛେଁ, ନଡ଼ିଆ ଆଉ ଚିନିକେ ଭାଜି ଦଉଛେଁ। ଖିରି ହେଇଗଲାନ। ଆଉ।
ଚଉଲ୍ ଯେନ୍ ବୁତୁରେଇଥିନି ସେଟାକେ ବାଟି ଦେଇକରି ଚଉଲର ପିଠା ମଡ଼ା କର୍ମି ବୋଲେ ସେଟାକେ ସେ ଜତନୀ ବଲସନ୍, ଜତନୀ ଏଇଟା କରିଦେଇଛେଁ। ଖାଲି ପୂଜାର୍ ଲାଗି ଯେତେ ହେବା ସେତ୍କି ଏକା ଜତନୀ ଏଇଟା ଘାଟିଥିନି। ଆଉ ଜତନୀ ଟିକେ ମୁଇଁ ଭଲ୍ କରି ଘାଟି ନି ଜାନେ, କେନ୍ ଥର ଟିକେ ପାନିଆ ହେଇଯାଏସି ଆଉ କେନ୍ ଥର ଟିକେ ମୋଟା ହେଇଯାଏସି ବୋଲେ ଭଲ୍ ନାଇଁ ହୁଏ। ଆଉ ଏଇଟା ବେଶୀ ଟାଇମ୍ ରଖିଦେଲେ ଶୁଖା ହେଇଗଲେ ଫିର୍ ଗଢ଼ି ନି ହୁଏ। ହେଥିର୍ ଲାଗି ଏଇଟା ଟାଇମ୍ ଦେଖୁଛେଁ, ଅଚିତ୍କେ ବି ତଲ୍କେ ଆନି ଯିବାର୍ ଥିଲା, ହେଥିର୍ ଲାଗି ଏଇଟା ଗଢ଼ି ଦେସି ଆଉ ତାପରେ ଆନି ଯିମି ବୋଲିକି ଏଇଟା ଟାଇମ୍ ଦେଖି ଦେଖି ଏଇଟା ଗଢ଼ୁଛେ। ଟାଇମ୍ ଆନି ଯିବା ଟାଇମ୍ ହେଇଯାଇଥିଲାନ, ହେଥିର୍ ଲାଗି ହଡ଼ବଡ଼ା ହଡ଼ବଡ଼ା ଏଇଟା କରୁଛେ। ଆଉ ବେଶୀ ଶୁଖିଗଲେ ବି ନେଇ ହୁଏ କିନି, ହେଥିର୍ ଲାଗି ଟିକେ ଉଷୁମ ଥେଇ ଥେଇ କରି ଗଲେ ଯାଇକିରି ହେସି ବୋଲେ ଏଥିର୍ଲାଗି ଗଢ଼ି ଦେସି ଆଉ ତାପରେ ଯିମି ଆନିକରି ଆସିଲେ ଛାନ୍ମି ବୋଲିକରି ଏଇଟା। ଏଟା ସାଙ୍ଗେ ସାଙ୍ଗେ ଆସ୍ଲା କି ବେଗ୍କେ ମତେ ସାଙ୍ଗେ ସାଙ୍ଗେ ଧରେଇ ଦେସି ଆଉ ରାସ୍ତାନେ ଏକା ତାର୍ ଆଇ କାର୍ଡ଼କେ ଖୁଲି ଦେଇଥିସି ନ, ଆଜିର୍ ଏଇଟା ନେଇ ଖୁଲ୍ବା। ଆଉ ତାହାକେ ମତେ ଦେଖ୍ବା କି ସେ ବେଗ୍କେ ଆଗ ଧରେଇ ଦେଇଥିବା ନ, ତାକେ ଏତେ ବୋଝ ଲାଗି ଯାଉଥିସି ଯେ। ଆଉ ଘରକେ ଆସୁନ୍ ସେ ଜୋତା ଜୁତି ଫିକି ଖୁଲି କରି ଇଆଡ଼େ ସିଆଡ଼େ ଫିକା ଫୁକି କରିଦେବାନ ଥରେକେ। ଆଉ ଏଇଟା ତାକେ ପଚରଉଥିନି ଟିଫିନ୍ ଖାଇଲୁ କି ନି ବୋଲାକେ ନେଇ ଖାଇବାର୍ ବୋଲିକରି ଏଇଟା ହାତ ହଲଉଥିଲା, ନେଇ ଖାଇ ପୁରା ନେଇ ସରେଇ ବୋଲିକରି। ଆଉ ତାକେ ଏନ୍ତା ତ ସେ ଖାଇ ଭଲ୍ କରି ନେଇ ଖାଏ, ତାକେ ଏନ୍ତା ହାତେ ଧରିକରି ସେ ଯେନ୍ତା ଖାଏସି ସେନ୍ତା ଜିନିଷ୍ ଦେଲେ ଯାଇକିରି ଖାଏସି। ଆଉ ଏନ୍ତା ରୁଟି ସବଜି ଏନ୍ତା ପିଠା ପୁଠି ଦେଲେ ଖାଇ ନି ଜାନେ, ମୁଇଁ ଖୁଆଇଦେଲେ ଯାଇକିରି ଖାଏସି। ଆରୁ ପୁରୀ ବି ଦେଲେ ଥଣ୍ଡାଟା ନି ଖାଏ, ପୁରା ସେ ଫୁଲା ଫୁଲା ପୁରୀ ଦେଲେ ଯାଇକିରି ଖାଏସି। ଏଥିର୍ଲାଗି ତାକେ ସେ ରେଡ଼ିମେଡ଼୍ ବାଲା ଯେନ୍ ସମୋସା ମାନେ ଯେନ୍ ମିଲ୍ସି ସେନ୍ତାଟା ଛାନି ଛୁନା କରିଦେଲେ ଖାଇଲେ ଖାଏସି କି ବ୍ରେଡ଼୍ ଦେଲେ ଖାଏସି। ଅଧିକାଂଶ ତ ବ୍ରେଡ଼୍ ସେକି ଦେସି, ତାର୍ ଭିତରେ ଚକୋଲେଟ୍ ସିରପ୍ ଦେଇଦେଲେ ସେ ଖାଏସି, ନି ହେଲେ ନି ଖାଏ। ଯେନ୍ତା ଟିକେ ଖାଇପାର୍ବା ସେନ୍ତାଟା ଦେସି। ଆଉ ନିଜେ ଖାଇବାର୍ ଏତେ ଅଭ୍ୟାସ ତାର୍ ନାଇଁନ, ମୁଇଁ ଖୁଆଇ ଦଉଛେଁ ତାଲି ବୋଲେ ଖାଏସି, ବାକି ଏତେ ଭଲ୍ କରି ଖାଇ ନାଇଁ ଜାନେ। ଆଉ ତାପରେ ଏଇଟା ଆସ୍ନି ଆଉ ପିଠା ମଡ଼ା ଛାନିଦେନି ଆଉ ତାପରେ ଏଇଟା ଭୋଗ ଲଗେଇ ଦଉଛେଁ। ଆଉ ଭୋଗ ଭୁଗା ଲଗେଇ ସାରିଲେ ତାପରେ ପୂଜା ବି ସରିଯିବ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ପୂଜା ପୂଜି ସବୁ କରି ସାରିନିନ, ନେଇ ଖାଇବାର୍ ତାଲି ଅଚିତ ଆସିଲାନ, ଇପ୍ସାକେ ଅଟକିଛେଁ, ଇପ୍ସା ଆସ୍ବା ବେଲେ ଖାଇମୁ। ଆଉ ଇପ୍ସା ବି ଆରୁ ଅଧା ଘଣ୍ଟା ପରେ ଆସ୍ବାନ, 2:20 2:25 ଆଡ଼େ ଆଇସି। ଆସିଲେ ଫେର୍ ସେ ଗାଧବା, ସକାଳୁ ଯାଇଥିସି କିନି ବୋଲେ ନେଇ ଗାଧିଥାଏ, 6:15କେ ଯାଏସି ବୋଲେ ନେଇ ଗାଧିଥାଏ, ଆସିଲେ ଗାଧା ପାଧା କର୍ବା ତାପରେ ଖାଇମୁ। ଆଉ ଅଚିତ ଆଇସି 1:15କେ, ସେ ବି ଆସିଲେ ଗାଧସି, ସେ ବି ଏନ୍ତା ସକାଳୁ ଯାଇଥିସି 7 ବଜେକେ, ତାକେ ଆସିଲେ ଗୁଧେ ଗୁଧା ଦେସି। ଆଉ ଆସ୍ବାର୍ ଟାଇମ୍ ତ ହେଇଗଲାନ, ଏଥିର୍ଲାଗି ଆସିଲେ ଖାଇମୁ ବୋଲି ତାକେ ଅଟକିଛେଁ। ଆଉ ଏଇଟା ଥିଲା ଲାଷ୍ଟ ପାଳି, ମଗଶିର ମାସ ବି ଗଲା। ଗୁରୁବାର ଦିନେ କୁରି ନେଇ ହନ୍ ବୋଲସନ୍, ଏଇଥିଲାଗି କୁରି ନେଇ ହେବା। ଆଗରୁ ମୁଇଁ କୁରି ହଉଥିନି, ଏବେ ନେଇ କୁରି ହେବାର୍ ନ, ବିହା ହେଲା ଦିନୁ ନେଇ କୁରି ହେବା। ତାର୍ ଆଗରୁ କୁରି ହଉଥିନି, ବିହା ନେଇ ହେବାର୍ ଆଗରୁ କୁରି ହଉଥିନି, ବିହା ହେଲା ଦିନୁ ନେଇ କୁରି ହେବାର୍ ନ। ଗୁରୁବାର ଦିନେ କୁରି କୁରା ନେଇ ହନ୍ ବୋଲସନ୍, ବାଲ୍ ବି ନେଇ ଧୁଅନ୍ ବୋଲସନ୍, ତେଲ୍ ନେଇ ଲଗନ୍ ବୋଲସନ୍, ଯିଏ ଯେନ୍ତା ଯେତ୍କି ମାନି ପାର୍ଲା। ଏଥିର୍ଲାଗି କାଲି ବାଲ୍ ବୁଲି ଧୁଇ ଦେଇଥିନି, ଆଉ ବାଲ୍ ବି ନେଇ ଧୁଇବା କି କୁରି ବି ନେଇ ହେବା, ବାନ୍ଧି ହେଇ ଦେଇଛେଁ।
ଆଉ ଯେନ୍ମାନେ ବାହାରକେ ଯାଉଥିବେ ଗୁରୁବାର ଦିନେ, ବାହାରେ ଯେନ୍ମାନେ ଜବ୍ କରୁଥିବେ, ବାହାରକେ ଯିବାର୍କେ ପଡ଼ୁଥିବା, ସେମାନେ ତ କୁରି ହେବାର୍କେ ଯେନ୍ତା କଲେ ବି ପଡ଼ୁଥିବା। ଏନ୍ତା ହେଇକରି ତ ନେଇ ଯାନ୍। ଆମେ ତ ଘରେ ରହୁଛୁଁ ବୋଲେ ଯେନ୍ତା ହେଲେ ବି ଚଲି ଯାଉଛେ, ବାନ୍ଧି ବୁନ୍ଧା ହେଇ ଦଉଛୁଁ। ବାକି ଯେନ୍ମାନେ ବାହାରକେ ଯାଉଥିବେ, ସେମାନେ ତ କୁରି ହଉଥିବେ। କୁରି ନି ହେଲେ ତ ବାହାରକେ ଯିବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଯିଏ ଯେନ୍ତା ମାନି ପାରଲା। ଆଉ ଟିକେ କାଣା ପୁରୀ ତରକାରୀ କର୍ମି କି ଭାତ ଭୁତି ଟିକେ କାଣା ବସାମି ଯେ ବସେଇ ଦେସି। ଭାତ ନି ବସେନ, ପୁରୀ ତରକାରୀ ଟିକେ କର୍ମି ଛୁଆମାନଙ୍କର୍ ଲାଗି। କପଡ଼ା ମାନେ ଏଇଟା ଗଦେଇଛେଁ, ଅଧା ଶୁଖୁଛେ, ଅଧା ଗଦେଇଛେଁ ଟେବୁଲ୍ ଉପରେ, ଫେର୍ ନେମି ଶୁଖାମି ଶୁଖ୍ଲେ। ରାତିରେ ସିଧା ରାନ୍ଧମି ନା, ଇହାଦେ ପୁରୀ ତରକାରୀ ଟିକେ କରିଦେସି, ଭାତ ନାଇଁ ବସେନା। ସକାଲୁ କାମ ଚାଲୁଥିସି ଯେ ଚାଲୁଥିସି ଯେ ଚାଲୁଥିସି, କେତେବେଲେ ନାଇଁ।
ଆଉ ବୁଧବାର ଦିନ ସବୁ କପଡ଼ା କୁପଡ଼ି ଧୁଇ ଦେଇଥିନି ଆଉ ଟିପୟ ଉପରେ ଏଇଟା ସବୁ ରଖିଦେଇଛେଁ। ଆଉ ଶୁଖିତେଲ୍ ଗଲେ କାଢ଼ି କରି ଗୁଟେ ଗୁଟେ କରି ଶୁଖେଇତେଲ୍ ନଉଛେଁ। ଜାଗା ନେଇନ ବୋଲେ ହେନ୍ତା କରି କରି ଅଧା ଅଧା କରି କରି ଶୁଖାବାର୍କେ ପଡ଼୍ସି। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.